ନମସ୍କାର, ପିପି ଓଡ଼ିଆଣୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ କୁନ୍ଦୁରିର ଗୋଟିଏ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ଏଇ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏଇଠି ମୁଁ କୁନ୍ଦୁରିକୁ ଧୋଇକି ଛୋଟ ଛୋଟ ସାଇଜ୍ରେ କାଟି ନେଇଛି। ଏଇଠି କଡ଼େଇ ମୁଁ ଗରମ କରି ନେଇଛି, ସେଥିରେ 4 ଚାମଚ ତେଲ ପକାଇ ଦେଇଛି। ମୁଁ ଏଠି ହାଫ୍ ଚାମଚ ଜିରା ପକାଇ ଦେଇଛି ଆଉ ଗୋଟେ ଶୁଖିଲା ଲଙ୍କାକୁ ପକାଇ ଦେଇଛି। ମୁଁ ଗୋଟେ ପିଆଜକୁ ମିଡ଼ିୟମ୍ ସାଇଜ୍ରେ କାଟିକି ତାକୁ ପକାଇ ଦେଇଛି। ଏବେ ଆମେ ତାକୁ ଭଲ ଭାବେ ଗୋଳେଇ ନେବା। ପିଆଜକୁ ବେଶୀ ଭାଜିବାନି, ତାକୁ ମିଡ଼ିୟମ୍ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଏଇଠି ଆମର ପିଆଜ ଭାଜି ହେଇଯାଇଛି। ଏବେ ଆମେ କାଟିକି ରଖିଥିବା କୁନ୍ଦୁରିକୁ ଏଥିରେ ପକାଇଦେବା। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା, ତାକୁ ଭଲ ଭାବେ ଗୋଳେଇ ନେବା। କୁନ୍ଦୁରିକୁ ସିଝିବା ପାଇଁ ଆମେ 4ରୁ 5 ମିନିଟ୍ ତାକୁ ଘୋଡ଼େଇକି ଭାଜିବା। ଏଇଠି ଆମର 4ରୁ 5 ମିନିଟ୍ ହେଇଯାଇଛି। କୁନ୍ଦୁରି ଆମର 60% ସିଝିଗଲାଣି। ଏବେ ଆମେ ପୁଣି ତାକୁ 3ରୁ 4 ମିନିଟ୍ ଘୋଡ଼େଇକି ଭାଜିବା। ଏଠି ଆମର 3ରୁ 4 ମିନିଟ୍ ହେଇଯାଇଛି। କୁନ୍ଦୁରିଟା ପାଖାପାଖି 80% ସିଝିଯାଇଛି। ଏବେ ଆମେ ଏଥିରେ ଗୁଣ୍ଡ ମସଲା ପକାଇବା। ମୁଁ ଏଇଠି ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇଛି ଆଉ ତାକୁ ଭଲ ଭାବେ ଗୋଳେଇ ନେବା। ମୁଁ ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ ଆଉ ହାଫ୍ ଚାମଚ ଚିକେନ୍ ମସଲା ପକାଇଛି। ତାକୁ ଆମେ ଭଲ ଭାବେ ଗୋଳେଇ ନେବା। ଏଥିରେ ମୁଁ ମ୍ୟାଗି ମସଲା ପକାଇଛି। ତାକୁ ଆମେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଏଠି ଆମର 3ରୁ 4 ମିନିଟ୍ ହେଇଯାଇଛି। ଚାଲନ୍ତୁ, ଏବେ ତାକୁ ଆମେ ସର୍ଭ କରିବା। ଭିଡ଼ିଓଟିକୁ ମୁଁ ଏଇଠି ଶେଷ କରୁଛି। ନମସ୍କାର।